କୁଟୁରିଆ ମହାଲୋ। ଶବର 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 ଡାକୁଛି ଚାଲି। କିଲୋ ଆସ ମୋ ଦାଳସୀ, ମନେ ହୋଇ ଖୁସି, କିଲୋ କରେ ଧରି ଧନୁ ଶର, କିଲୋ ଶତ୍ରୁ ରଣେ ଆଜି ଛିଣ୍ଡାଇବା, କିଲୋ ଶତ୍ରୁ ରଣେ ଆଜି ମୁଣ୍ଡ ଛିଣ୍ଡାଇବା, ମାରିବା ମୃଗ ସମ୍ବର ଚାରୁ ଚନ୍ଦ୍ରବଦନୀ। ପାଶେ ଆସ ମୋ ଜୀବ ଜୀବନୀ ଚାରୁ ଚନ୍ଦ୍ରବଦନୀ। ଏଇ ଜାଗା ସରିଆ।
ହ୍ୟାଲୋ। ଏ ମାଉସୀ ଗୋ, ମା ମାଉସୀ ମାଉ।
କୁଲି ନିଅ ଗୋ ବାବୁ, କୁଲି କୁଲି କୁଲି।
ଏ ବାବୁ, ମୁଁ ହେମତରପଡ଼ା ସବରଣୀ ଟୋକେଲ ଆସିଛେ। ମିଠା ମିଠା ମହୁ ଆନିଛେ, ବାଘ ମହୁ ଆନିଛେ, ସାତ ଫେନିଆ ମହୁ ଆନିଛେ, ମିଠା ମହୁ ଆନିଛେ। ଦେଖୁଛ ମାଉସୀ ମାନେ, କେତେ ଥଣ୍ଡା ପଡୁଛେ, ସର୍ଦି ପଡୁଛେ। ତୁମର ଛୁଆ ପିଲାମାନକେ ଥଣ୍ଡା ଜର ସର୍ଦି କାଶ ହେଲେ ମୋର ମିଠା ମହୁ ନେଇକରି ସାତଟା ତୁଳସୀ ପତ୍ର ମିଶେଇ କରିଦେଲେ ଜର ଭଲ ହେଇଯିବ। ମହୁ ଘିନ ଗୋ ମହୁ।
ଏ ବାବୁ, ସବରଣୀ ମାଇକି ନିଆ ବନ ଜଙ୍ଗଲରୁ ମିଠା ମିଠା କୁଲି ଆନିଛେ, କଣ୍ଟେଇ କୁଲି ଆନିଛେ, ବର କୁଲି ଆନିଛେ। କେନ୍ଦୁ ଘିନ ଗୋ ବାବୁ, କେନ୍ଦୁ।
ଆଲେ ଚୁମରି।
ହଁ ତ।
ଆମେ ତ ବନର ଲୋକ, ବନ ଭାଷା ନାଇଁ ବୁଝି ପାରବେ ସରି ବାବୁ ମାନେ।
ସତେ ଲୋ।
ଆଲୋ ଏ ପଗଲି।
ଭଲ।
ଏ ସରି ବାବୁ ମାନକେ ମିଠା ମିଠା ଗାନା ଗାଇ କରି ଚାଲ ତ କୁଲି ବେପାର ମୁଁ
ଚାଲୁ ଚାଲୁ।
ତ ଆଣିଛି ବନରୁ ତୋରି ପହରି ବାରି।
କରିଦିଅ ବାରି, କରିଦିଅ ବାରି, ବାରି।
ବନକୁ ଯାଇଛି ଲୋ, ବନକୁ ଯାଇଛି।
ହଁ ଲୋ।
ମତେ କହିଛି ଶିକାର ଆଣିବ ଲୋ।
ହଁ ଲୋ।
ନାନା ପଶୁ ପକ୍ଷୀଙ୍କ ଶିକାର।
ସତେ ଲୋ।
ମୋର ଶବରପଲ୍ଲୀ ବାହାରେ କିଏ ଗୋଟେ ହାଲାଗୁଲା କରୁଛି ଲୋ।
ହଁ ଲୋ।
ସାଲାଟା ଜାଣିନି ବୋଧେ ବେ। ଏଟା ଶବରପଲ୍ଲୀ ବେ, ଶବରପଲ୍ଲୀ। ଜୀବନ ମରଣ ଖେଳ ହୁଏ ଏଠି। ଏ ଝୁମୁରି।
ହଁ ଲୋ।
ସାଲାଟା ମାଇ ବି ଏଇଟା ଆଜି ବାଉଳେ ହେଇ ପଳେଇ ଆସିଛି।
ସତେ ଲୋ।
ସାଲାଟା ଜାଣିନି ମୁଁ ବାଘ, ମୁଁ ଟିକେ ବାଘୁଣୀଠୁ ଟିକେ କମ ଆଉ ଡାହାଣୀଠୁ ଟିକେ ଅଧିକା। ଖାଇଯିବି ବେ।
ଖାଇଲା।
ଖାଇଯିବି ବେ, ଖାଇଯିବି ବେ। କିରେ, କିଏ ରେ ମତେ ଡାକୁଛି?
କାନ୍ତ ବିନା ଚିତ୍ତ ସ୍ଥିର ଅଛି।
ଏଟା କିଏ କିଲୋ? ତୁ ଯା ଆମ ଶବରରୁ ତୋର ଓଡା କାଟି।
ଚିହ୍ନିନୁ।
କିରେ, କିଏ ରେ ମତେ ଡାକୁଛି?
କାନ୍ତ ବିନା ଚିତ୍ତ ସ୍ଥିର ଅଛି।
ଆଚ୍ଛା।
ଶବର, ତୁ ରଡି କାଟିଦେ।
ହଁ।
ଏ ଗଲେ ହାଣି ଦେବି। ଗଲେ ହାଣି ଦେବି, ମୁଁ କହୁଥିଲେ ପଳା ପଳା ଲେଉଟି। ଏଟା ଭାବିଛୁ କି ବେଶା କରୁଛୁ, ପଳା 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 ଲେଉଟି।
ହେ ହେ କେଲୁଆ, କିରେ, ପର ନାରୀ କେ ଡାକିବ? ଆରେ ପର ନାରୀ କେ ଡାକିବ? କାହାର କଣ ସାହସ ହେବ କିଲୋ? ପର ନାରୀ କେ ଡାକିବ?
ରଡି କାଟିଦେ।
କାହାର ପରି ସାହସ ହେବ? ନିଜ କାନ୍ତ ତୋର। ନିଜ ସ୍ୱାମୀ ତୋର ଡାକିବ, ଆସ ଆସ ପାଶକୁ। ଯିବା ପରା ମୃଗ ଖାଇବାକୁ ଲୋ, ଆସ ଆସ ପାଶକୁ।
ଆଲେ ଝୁମୁରି।
ହଁ ଲୋ ସାରିଆ।
ଏ ଶବଟା କାଁ ବୋଇଲା ଶୁଣିଲୁ ତ?
ହଁ ଲୋ।
କହୁছে ତୋର ଶବର ରାଜା ଲୋ।
ସତେ ଲୋ।
ତାକୁ କହିଲି ଶବରରୁ ରଡା କାଟିଦେ। ଏ ଝୁମୁରି।
ହଁ ତ।
କିରେ, ମୋର ଶବର ରାଜା ଯଦି ଏକଟା କଥା ପଚରେଇ ବୁଝିବି।
ହଁ ଲୋ।
ମା ବନ ଦୁର୍ଗା ରାନ ଖାଇ ଏକଟା କଥା ପଚରେଇ ବୁଝିବି। ଅନା, ଏ ମଢ କୁକୁରା ଶବ କହିଲେ ତ କହିବୁ, ନହେଲେ ତୋର କୋଥଳି କାଟିଦେବି। ଏ କହରେ ବନ ଶବର।
ଗୟା ତୀର୍ଥ ପିଣ୍ଡ ଦେଲେ 17।
ତୁ ଯା ମାଗ ଭିଟାମିନ ଟିକେ ପି।
ପଚାର।
କିରେ କହରେ ବନ ଶବର।
ଗୟା ତୀର୍ଥ ପିଣ୍ଡ ଦେଲେ 17।
ଭିଟାମିନ ନବୁ କୋଉଠୁ?
ତୁ ଯା ଗ୍ଲୁକୋଜ ପାଣି ଟିକେ ଆଗ ପି।
ହଁ।
କିରେ କହରେ ବନ ଶବର।
ଗୟା ତୀର୍ଥ ପିଣ୍ଡ ଦେଲେ 17।
ଆକୁ କହ।
ଏ ବଳି ଖାଆନ୍ତି। ବଳି ଖାଆନ୍ତି ବେନି କୁକୁର, କୁକୁରର ନାମ କୁହ। ମତେ ପଚାରେ ହୀନ ଭୟ, କୁକୁରର ନାମ କୁହ।
ଆଜ୍ଞା ସାର୍।
ପ୍ରଶ୍ନ ବୁଝିଲ କି ନା ଗୀତ ଶୁଣୁଛୁ?
କଣ ହେଲା?
ପ୍ରଶ୍ନ ତ ବୁଝିଲ କାହିଁକି ତମେ?
ତମେ ତୀର୍ଥ ଆଡ଼େ ଯାଇଛ, ଗୟା ତୀର୍ଥ କଥା ପଚାରିଛ।
ପ୍ରଶ୍ନ କହିଲ।
ଗୟା ତୀର୍ଥ ପଚାରିଛ, ସେ ଦି ଭାଇ ବଳି ଖାଆନ୍ତି।
ଦି ଭାଇ ନୁହେଁ।
ଆଉ?
ଏଇ କଳି ଯୁଗରେ ପିଣ୍ଡ ଦାନ କଲେ ଗୟା ତୀର୍ଥରେ ଦିଟା କୁକୁର ବଳି ଖାଆନ୍ତି।
ହଁ ହଁ ହଁ, ଠିକ ଅଛି, ତୁ ଖାଇବୁ ମୋର ଭିଟାମିନ ଆଜି ବାଡ଼ିଆଡୁ ବାଡ଼ିଆଡୁ।
ଆଉ ତମେ ଭିଟାମିନ ଖାଅ। ମଡୁ ଭଳିଆ ଭିଟାମିନ।
ତୁ କେବେ ଦେଖିନୁ ତ। ଶୁଣରେ ମୋ ପ୍ରାଣ ଧନ, ଯାହା ପୁଛା କଲ ପୁରାଣ ଜ୍ଞାନ। ଶୁଣରେ ମୋ ପ୍ରାଣ ଧନ, ଯାହା ପୁଛା କଲ ପୁରାଣ ଜ୍ଞାନ, ସଠିକ ମଧ୍ୟ ଭାବରେ ଶୁଣ ମହାଭାରତର ଆଖ୍ୟାନ। ତାହା କରୁଛି ଏବେ ବର୍ଣ୍ଣନ ମହାଭାରତର। ଏକଇ ତୀର୍ଥକୁ ଗଲେ ପଣ୍ଡୁ କୁକୁର ରୂପ ହୋଇଥିଲେ, ଆଉ ଏକ ପୁରୁଷକୁ ଭଲେ ଗୟା ତୀର୍ଥ ତାହାର ନାମ। ଭାଜି ବଲି ଭାଇ ତାର ଘେନ ଗୟା ତୀର୍ଥ ତାହାର। ଆଜ୍ଞା, ପଣ୍ଡୁ ରାଜାକୁ କୁକୁର ବୋଲି ବୋଲାଉଛନ୍ତି କଳି ଯୁଗରେ। ଆଜ୍ଞା, ପଣ୍ଡୁ ଗୋଟେ ଆଉ ଗୋଟେ ଧଣ୍ଡୁ, ତାଙ୍କ ଭାଇ ଧଣ୍ଡୁ। ଆରେ ପଣ୍ଡୁ, ତୁ ଗୋଟେ ଧଣ୍ଡୁ। ଧଣ୍ଡୁ ବ୍ୟାସ ରାଜା, ସେ ମଧ୍ୟ କୁକୁର ଜନ୍ମ ପାଇ ଏବେ ପୁରୁଷୋତ୍ତମ ତୀର୍ଥରେ ପୂଜା ପାଉଛନ୍ତି।
ହଉ, ତମେ ବସ, ତମର ସବର ଆସୁ ଆମେ ସରପଡ଼ା ସବର।
ପାଣି ମରିବ।